ରାଜ୍ୟରେ ଦୁର୍ନୀତିଖୋର ଅଫିସରଙ୍କୁ ଆଉ ନିସ୍ତାର ନାହିଁ। ଗୋଟିଏ ଦିନରେ ତିନି ତିନି ଜଣ ଦୁର୍ନୀତିଖୋର ବାବୁଙ୍କୁ ଜାଲରେ ପକାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ କାମାକ୍ଷାନଗର ଉପଜିଲ୍ଲାପାଳ Narayan Chandra Nayak, Odisha Police Housing Welfare Corporation Brahmapur ଡିଭିଜନର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ସେହିଭଳି ଲାଞ୍ଚ ନେଉଥିବା ବେଳେ କଳାହାଣ୍ଡି ଭବାନୀପାଟଣାର ଡାକ୍ତରଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। କେମିତି ଦୁର୍ନୀତି କରୁଥିଲେ ଏହି ତିନି ସରକାରୀ ବାବୁ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। Odisha Police Housing Welfare Corporation Brahmapur ଡିଭିଜନର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡା। ସୁଭାଷଙ୍କ ଭୁବନେଶ୍ୱର ଆଇଗିଣିଆ ମହାଦେବ ନଗର ଘରୁ ମିଳିଛି 1 କିଲୋ ଓଜନର ସୁନା ଅଳଙ୍କାର ଓ ନଗଦ 13 ଲକ୍ଷ ଟଙ୍କା। ମଜା କଥା ହେଲା, ଏହି ତିନି ମହଲା କୋଠାରେ ଭିଜିଲାନ୍ସ ଟିମ୍ ଛାପା ମାରିବାକୁ ଆସୁଥିବା ଜାଣି ସୁଭାଷ କାଳେ ପଡ଼ୋଶୀ ଘରକୁ ଟଙ୍କା ବଣ୍ଡଲ ଫିଙ୍ଗି ଦେଇଥିଲେ। ସେସବୁ ଟଙ୍କା ବିଡ଼ା ଜବତ କରିଛନ୍ତି ତଦନ୍ତକାରୀ ଟିମ୍। ଦେଖନ୍ତୁ, 500, 200 ଏବଂ 100 ଟଙ୍କିଆ ବଣ୍ଡଲ। ପୁଳାପୁଳା ସୁନା ଅଳଙ୍କାର ସହ ସୁନା ବିସ୍କୁଟ ବି ମିଳିଛି ବାବୁଙ୍କ ଘରୁ। ନାମୀ ଦାମୀ ଫୋନ୍ ଯାହାକୁ ଯେତେ। ଦେଖନ୍ତୁ ସୁଭାଷଙ୍କ ବିଳାସମୟ ଘରର ଚିତ୍ର, କୌଣସି ବଡ଼ ହୋଟେଲର ଇଣ୍ଟେରିୟର ଠାରୁ କମ୍ ନୁହେଁ।
ମିଳିଥିବା ସୂଚନା ଅନୁସାରେ ପୋଲିସ ହାଉସିଂ ୱେଲଫେୟାର ଅଧୀନରେ ଆସୁଥିବା ଟେଣ୍ଡର ଗୁଡ଼ିକ କିଏ ପାଇବ ତାହା ସ୍ଥିର କରୁଥିଲେ ସୁଭାଷ ଚନ୍ଦ୍ର ପଣ୍ଡା। ଆଉ ଯେଉଁମାନେ ଟେଣ୍ଡର ପାଉଥିଲେ ସେମାନଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ, ଆଉ ସେଇ ଟଙ୍କାରେ ରାଜଧାନୀର ଛାତି ଉପରେ ତିଆରି କରିଥିଲେ ଘର, କିଣିଥିଲେ ସୁନା ଗହଣା ଆଉ ଅଏସ କରୁଥିଲେ। ଆଉ ଏସବୁ ପ୍ରମାଣ ପାଇଲା ପରେ ଏବେ ବାବୁଙ୍କ ସମ୍ପର୍କୀୟ ଉପରେ ନଜର ରଖିଛି ତଦନ୍ତକାରୀ ଟିମ୍।
ସୁଭାଷଙ୍କ ଚାରୋଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆଇଗିଣିଆ ତିନି ମହଲା କୋଠା ଓ ମଞ୍ଚେଶ୍ୱର ବରିମୁଣ୍ଡର ଦୁଇ ମହଲା ଘର ସହିତ ବ୍ରହ୍ମପୁର ଅଫିସ ଏବଂ କ୍ୱାର୍ଟର୍ସରେ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ରାଜଧାନୀରେ ଚାରୋଟି ପ୍ଲଟ୍ ରହିଛି ସୁଭାଷଙ୍କ ନାଁରେ। ଜଣାପଡ଼ିଛି ଯେ ସେୟାର ବଜାରରେ 89,53,000 ଟଙ୍କା ନିବେଶ କରିଛନ୍ତି ସୁଭାଷ। 25,48,000 ଟଙ୍କାର ବ୍ୟାଙ୍କ ଜମା ରହିଛି। 25,64,000 ଟଙ୍କାର ଇନ୍ସୁରାନ୍ସ ରହିଛି ସୁଭାଷଙ୍କ ନାଁରେ। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମଧ୍ୟ ପଡ଼ିଛନ୍ତି ଭିଜିଲାନ୍ସ ପଞ୍ଜାରେ। ନାରାୟଣଙ୍କ ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ, ମୟୂରଭଞ୍ଜର ମୋଟ 10ଟି ଠିକଣାରେ ଏକକାଳୀନ ଛାପା ମାରିଛନ୍ତି ଭିଜିଲାନ୍ସ ଟିମ୍। ରେଡ୍ ବେଳେ ନାରାୟଣଙ୍କ ଘରୁ ମିଳିଛି ନଗଦ 1,48,000 ଟଙ୍କା, 250 ଗ୍ରାମର ସୁନା ଅଳଙ୍କାର। ଜଣାପଡ଼ିଛି ଭୁବନେଶ୍ୱର, ଭଦ୍ରକ ଏବଂ ପିପିଲି ଅଞ୍ଚଳରେ ନାରାୟଣ କିଣିଛନ୍ତି ପ୍ରାୟ 13ଟି ପ୍ଲଟ୍।
ମାଳ ମାଳ ଜମି ରହିଛି, ମାଳ ମାଳ ଜାଗା ରହିଛି ଏବଂ ବହୁ ଜାଗାରେ ପ୍ରାସାଦ ରହିଛି। ତେଣୁ ଘର କିଣି ଘର ତିଆରି କରିବା ଏବଂ ତା ସାଙ୍ଗରେ ଜମି କିଣିବା, ଜାଗା କିଣିବା ସଉକ ହେଉଛି ବା ବିଲ କିଣିବା ସଉକ ହେଉଛି ନାରାୟଣ ବାବୁଙ୍କର।
ସେପଟେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଳାହାଣ୍ଡି ଭବାନୀପାଟଣାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଅଶୋକ କୁମାର ଦାସ। ପ୍ରସବ କରାଇ ଦେବା ପାଇଁ ଡାକ୍ତର ଅଶୋକ ଜଣେ ପ୍ରସୂତିଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହାପରେ ଡାକ୍ତରଙ୍କର ଚାରୋଟି ଠିକଣାରେ ଭିଜିଲାନ୍ସ ଛାନଭିନ କରୁଛି। ବ୍ରହ୍ମପୁରରୁ କୈଳାସ ସାହୁ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।